ବର୍ତ୍ତମାନ ଆମେ ପହଞ୍ଚିଗଲୁ କୁଆଳ ଅଷ୍ଟଶମ୍ଭୁ ମନ୍ଦିରରେ। ଆମେ ଚାଲନ୍ତୁ ଦେଖିବା ଅଷ୍ଟଶମ୍ଭୁ ମନ୍ଦିର କେମିତି ହେଇଛି ଆଉ କ'ଣ ସବୁ ମନ୍ଦିରରେ ସବୁ ଅଛି, ବାବାଙ୍କର ଦର୍ଶନ କରିବା। ବର୍ତ୍ତମାନ ଆମେ ତଳଚେର ରୋଡ଼ ଦେଇ ଆମେ ବାହାରିଲୁ ସରାଙ୍ଗ ବ୍ରାହ୍ମଣୀ ନଦୀ ପାଖାପାଖି ହେଇଗଲୁଣୁ। ଜଟିଆ ବ୍ରିଜ୍ ଆମେ ବର୍ତ୍ତମାନ ଏବେ ପହଞ୍ଚିଛୁ। ଏଇ ରୋଡ଼ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ହେଉଛି ଜଟିଆ ବ୍ରିଜ୍। ଏ ଜଟିଆ ବ୍ରିଜ୍ ଦେଇ ଆପଣ ଯିବେ ସରାଙ୍ଗ। ସରାଙ୍ଗ ଇଞ୍ଜିନିୟର କଲେଜ ପାଖାପାଖି ଆମେ ଏଇନେ ହେଇଯିବୁ। ୟା ପରେ ଅଛି ଆସିଯିବ ସରାଙ୍ଗ। ସରାଙ୍ଗ ଦେଖନ୍ତୁ, ଏବେ ଆସିଗଲା ସରାଙ୍ଗ ଇଞ୍ଜିନିୟର ନବୋଦୟ। ଏଇଟା ହେଉଛି ନବୋଦୟ। ୟା ପରେ ଆସିଯିବ ଇଞ୍ଜିନିୟର କଲେଜ। ଇଞ୍ଜିନିୟର କଲେଜ ପରେ ଆସିଯିବ, ତାପରେ ହେଉଛି ପିତିରି ଛକ। ଦେଖନ୍ତୁ, ଇଏ ହେଉଛି ଇଞ୍ଜିନିୟର କଲେଜ। ୟା ପରେ ଆସିଯିବ ପିତିରି ଛକ। ପିତିରି ଛକ ପରେ ଆସିଯିବ ପରମହଂସ। ଦେଖନ୍ତୁ, ୟାପରେ ଅଛି ପରମହଂସ। ଏଇ ଯେଉଁ ଅଛି ଆମର ବୃଷଭ ଦେଇକି ଯେଉଁ ରୋଡ଼ ଅଛି, ସେଇ ରୋଡ଼ ଦେଇ ଆପଣ ଯାଇପାରିବେ। ଫାଇନାଲି ଆମେ ପହଞ୍ଚିଗଲି କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ପାଖରେ। ଆମେ କିଛି ଦର୍ଶନ କରିବା ପାଇଁ ଆସିଛୁ। ତେଣୁ ଏ ମନ୍ଦିର ହେଉଛି ଅଷ୍ଟଶମ୍ଭୁ ବାବା ଅଷ୍ଟଶମ୍ଭୁ। ତେଣୁ କାହିଁକି ନା ତାଙ୍କର ଆଠଟି ମନ୍ଦିର ଏଠି ଅଛି, ତେଣୁ ତାଙ୍କ ନାଁ ହେଉଛି ଅଷ୍ଟଶମ୍ଭୁ। ଆଉ ସେ ଫୁଟିଲିଙ୍ଗ ଯେହେତୁ ପ୍ରତ୍ୟେକ ବର୍ଷ ବାବାଙ୍କର ଦର୍ଶନ ସମସ୍ତେ ଏଠିକି ବହୁତ ଜାଗରରେ ବି ବହୁତ ଲୋକ ହୁଅନ୍ତି, ପ୍ରତ୍ୟେକ ଧର୍ମ ମାସରେ ବି ହୁଅନ୍ତି। ଆଉ କିଛି ତ ଲୋକଙ୍କର ପ୍ରଭୁଙ୍କର କିଛି ଆଶୀର୍ବାଦ ରହିଲେ ସମସ୍ତଙ୍କର କିଛି ବି ଏଠି ପୂରଣ ହେଇଯାଏ। ଆଉ ଯାହା ବି ଭଗବାନଙ୍କୁ ସମସ୍ତେ ଯାହା ବି ମାଗନ୍ତି, ସବୁ ସମସ୍ତଙ୍କର ପୂରଣ କରନ୍ତି। ଆଉ ଶୁକ୍ଳ ପକ୍ଷରେ ବାବାଙ୍କର ଧଳା ରଙ୍ଗ ଆଉ କୃଷ୍ଣ ପକ୍ଷରେ ତାଙ୍କର କଳା ରଙ୍ଗ, ତାଙ୍କର ଲିଙ୍ଗ ପରିବର୍ତ୍ତନ ହୁଏ। ତେଣୁ ଆମେ ଏ ଜାଗାକୁ ଆସିଥିଲୁ ଆଜି ଦର୍ଶନ କରିବା ପାଇଁ ଯେ। ଦେଖନ୍ତୁ, ଏବେ ଆମେ ଅଷ୍ଟଶମ୍ଭୁ ମନ୍ଦିର କୁଆଳୁରେ ପହଞ୍ଚିଗଲୁ। ମନ୍ଦିରରେ ଏଣ୍ଟ୍ରି, ତେଣୁ ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କରେଇବେନି, ଆମେ ଯିବା ଭାରି ସେକେଣ୍ଡ ଗେଟ୍ରେ ଯିବାକୁ ପଡ଼ିବ। ଏଠି କିଛି ଭୋଗ। ଆମେ ପ୍ରଥମେ ଏଇନି ପୂର୍ବ ଦ୍ୱାରରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପୂର୍ବରୁ ଆମର କିଛି ନିୟମ ଲେଖାଯାଇଛି। ବାହାରେ କିଛି ଚପଲ ରଖିବା ବା ନିୟମ ଅଛି। ଦେଖନ୍ତୁ, ଏବେ ଏଠି କିଛି ଲେଖା ହେଇଛି, ବାହାରେ ନିଜର ଜୋତାକୁ ରଖନ୍ତୁ। ତାପରେ ଆମେ ପ୍ରଥମେ ଏଇନେ ଭିତରକୁ, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଠି ଲୋକମାନଙ୍କର କିଛି ଆଶ୍ରୟସ୍ଥଳୀ ଅଛି। ଦେଖିପାରୁଛନ୍ତି ଲୋକମାନେ ଯେଉଁଠି ବସିଛନ୍ତି, ଆଉ କିଛି ଗଛ ପାଖରେ ବି ବସିପାରିବେ, ଲୋକମାନଙ୍କର ଆଶ୍ରୟ ଅଛି। ଆଉ ସେପଟେ ଯେଉଁପଟେ ମୁଁ କ୍ୟାମେରା ଯାଉଛି, ଏପଟେ ବର୍ତ୍ତମାନ ଆମେ ଏଇନେ ମା ଦୁର୍ଗତି ନାଶିନୀକୁ ଦର୍ଶନ କରିବା। ପ୍ରଥମେ ମାଆଙ୍କୁ ଆଗ ଆମେ ଭେଟିବା। ଦେଖନ୍ତୁ, ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗତି ନାଶିନୀ। ଭକ୍ତଙ୍କର ସବୁ ଦୁଃଖ ସେ ଦେଖ ବୁଝନ୍ତି ଆଉ ଦୁଃଖ ଖଣ୍ଡନ କରନ୍ତି ମା ଦୁର୍ଗତି ନାଶିନୀ। ତାପରେ ଆମେ ଯିବା। ତାପରେ ଦେଖନ୍ତୁ, ସେଇଠି ମାଆଙ୍କର ଭୋଗ ପ୍ରସାଦର ପ୍ରସାଦ। ଆମେ ଏଇଠି ହେଉଛି ସିଦ୍ଧେଶ୍ୱରୀ ମନ୍ଦିର ଏପଟେ ସାଇଡ଼୍ରେ। ତାପରେ ଆମେ ଦେଖିବା ମା ପ୍ରଭୁଙ୍କର ପ୍ରସାଦ ସବୁଦିନ ଆମର କେଉଁଠି ତିଆରି। ଯେଉଁ ରୁମ୍ଟି ଦେଖାଯାଉଛି, ସେଠି ପ୍ରଭୁଙ୍କର ପ୍ରସାଦ ସେଠି ପ୍ରତ୍ୟେକ ଦିନ ତାଙ୍କର ତିଆରି କରାଯାଏ, ଯେଉଁଠି ଆମର ଭକ୍ତମାନେ ବସିଛନ୍ତି। ତାପରେ ଆମେ ଯିବା କେଉଁ ମନ୍ଦିରକୁ? ଆମେ ଯିବା ବାଣେଶ୍ୱରକୁ, ବାଣେଶ୍ୱର ମନ୍ଦିର। ତେଣୁ ଏ ମନ୍ଦିର ହେଉଛି ଆଠଟି ମନ୍ଦିର ଏଇ ସ୍ଥାନରେ ରହିଅଛି। କନକେଶ୍ୱର, ବାଣେଶ୍ୱର, କପିଳେଶ୍ୱର, ସିଦ୍ଧେଶ୍ୱର, ବାଣେଶ୍ୱର, ଲକେଶ୍ୱର ଆଉ ଦବ୍ୟେଶ୍ୱର, ଏସବୁ ହେଉଛି ମନ୍ଦିରର ନାଁ। ଆଉ ଈଶ୍ୱରେଶ୍ୱର। ଏସବୁ ମନ୍ଦିରର ଆଠଟିର ନାମ ରହିଅଛି।
ତେଣୁ ଆପଣମାନେ ଦେଖନ୍ତୁ, ମୁଁ 8ଟି ମନ୍ଦିରକୁ ଦେଖାଉଛି, ଆପଣମାନେ ଦେଖନ୍ତୁ ବାବାଙ୍କୁ। ଯାହା ବି ମନ୍ଦିରରେ ସବୁ ମନ୍ଦିର ସ୍ଥାପିତ ଇଏ ହେଉଛନ୍ତି ଫୁଟିଲିଙ୍ଗ, ସ୍ଥାପିତ ନୁହେଁ। ତେଣୁ ଆମେ ଯାହା ବି ମନ୍ଦିରରେ ଫୁଟିଲିଙ୍ଗ ସମସ୍ତେ ହେଉଛନ୍ତି ବାବାଙ୍କର ଫୁଟିଲିଙ୍ଗ। ଦେଖନ୍ତୁ, ଆଉ ଆହୁରି ବହୁତ ସାରା ଫୁଟିଲିଙ୍ଗ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ କେବେ ବି ଯଦି ଦେଖିନାହାନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ, ଦେଖିଯାଆନ୍ତୁ। ମନ୍ଦିରଟି ବହୁତ ପୁରାତନ କାଳର ହେଇଛି, 500 ବର୍ଷର ପୁରାତନ ବର୍ଷର ମନ୍ଦିର। ଯାହା ବି ମନ୍ଦିର ହେଇଛି ସବୁ ପଥରରେ ତିଆରି ହେଇଛି, କାରୁକାର୍ଯ୍ୟ ପଥରରେ ହେଇଛି। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ଏ ମନ୍ଦିର ସବୁ ପଥରରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଆଉ ସେ ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେଠି ବାବାଙ୍କର ପୋଖରୀ ମଧ୍ୟ ତା ସାଇଡ଼ରେ ଅଛି। ଆଉ ଦେଖନ୍ତୁ, ଏଇଠି ଗୋଟିଏ ମନ୍ଦିର ହେଉଛନ୍ତି ଲୋକେନାଥେଶ୍ୱର ମନ୍ଦିର। ଆପଣ ଦେଖିପାରୁଥିବେ ଲୋକେନାଥେଶ୍ୱରଙ୍କୁ। ତାପରେ ଆମେ ଯିବା ଚାଲନ୍ତୁ ସିଦ୍ଧେଶ୍ୱର। ସିଦ୍ଧେଶ୍ୱର ବାବାଙ୍କୁ ଆମେ ଏବେ ଦର୍ଶନ କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମନ୍ଦିର ସବୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଆମେ ବର୍ତ୍ତମାନ ଯିବା ସିଦ୍ଧେଶ୍ୱରଙ୍କ ପାଖକୁ ଦର୍ଶନ କରିବାକୁ। ଦେଖନ୍ତୁ, ଆପଣ ଯେଉଁ ମନ୍ଦିରରେ ଯେଉଁ ଲିଙ୍ଗ ବା ଦେଖୁଛନ୍ତି, ସେସବୁ ହେଉଛନ୍ତି ଫୁଟିଲିଙ୍ଗ, କୌଣସି ଲିଙ୍ଗ ସ୍ଥାପନା ନୁହନ୍ତି, ସବୁ ହିଁ ଫୁଟିଲିଙ୍ଗ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ବହୁତ ପୁରାତନ ବର୍ଷର, 500 ବର୍ଷର ମନ୍ଦିର। ପୁରୀ ମନ୍ଦିର କୋଣାର୍କ ମନ୍ଦିରର ସହିତ ପୁରାତନ। ତେଣୁ ଆମେ ଏବେ ବର୍ତ୍ତମାନ ଯିବା ବଡ଼ ମନ୍ଦିର କନକେଶ୍ୱର ମନ୍ଦିର ପାଖକୁ। ଦେଖନ୍ତୁ, କନକେଶ୍ୱର ମନ୍ଦିରରେ 8 ଫୁଟର ଲିଙ୍ଗ ଆପଣମାନେ ଦେଖିପାରୁଥିବେ। କୃଷ୍ଣ ପକ୍ଷରେ କଳା ରଙ୍ଗ, ଶୁକ୍ଳ ପକ୍ଷରେ ଧଳା ରଙ୍ଗର ପରିବର୍ତ୍ତନ ହୁଅନ୍ତି। ଆପଣମାନେ ଦେଖୁଛନ୍ତି, ଯେଉଁ ମନ୍ଦିରରେ ଆମର ଏଇ ଲିଙ୍ଗ ଅଛି, 8 ଫୁଟର ଉଚ୍ଚତା। ତେଣୁ ସେ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷର ତାଙ୍କର ପରିବର୍ତ୍ତନ ହୁଅନ୍ତି। ଶୁକ୍ଳ ପକ୍ଷରେ ଧଳା ଓ କୃଷ୍ଣ ପକ୍ଷରେ କଳା ମଧ୍ୟ ହୁଅନ୍ତି। ଆପଣମାନଙ୍କୁ ମୁଁ ବହୁତ ଦେଖେଇଲି ମନ୍ଦିରର ସବୁ ଜାଗାରେ। ଆପଣମାନଙ୍କୁ ମୁଁ ଦେଖାଉଛି ସବୁଆଡ଼କୁ, ଆମକୁ କ୍ୟାମେରା ବୁଲେଇ ଦେଖାଉଛି। ଆପଣମାନେ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର ହେଇଛି। କିଛି ମଧ୍ୟ ପାର୍କ ବି ମଧ୍ୟ ହେଇଛି, କିଛି ଭକ୍ତ ବି ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇଲି ସବୁ ବାବାଙ୍କର। ଏବେ ଦର୍ଶନ ସରିଗଲା। ଏବେ ବାବାଙ୍କର କିଛି ଅନ୍ନପ୍ରସାଦ ଭୋଗ ହେଇଛି। ଆମେ ଅନ୍ନପ୍ରସାଦ ଭୋଗ ଖାଇବା ପାଇଁ ବସିଲୁ। ତେଣୁ ଆମେ କିଛି ଭୋଗ ଖାଇ ଖିଆପିଆ ସରିଲା ପରେ ଏବେ
ଏବେ ଆମର ବୁଲାବୁଲି କରି ଆମେ ବାହାରି ଆସିଲୁ ମନ୍ଦିରରୁ। ମନ୍ଦିରରେ ଏବେ ଆମେ ବାହାରିଲୁ ଆଉ ଠାକୁରଙ୍କର କିଛି ପ୍ରସାଦ ହେଇଥିଲା, ଆମେ ପ୍ରସାଦ ବି କିଛି ଖାଇଲୁ ବାବାଙ୍କର, ମହାପ୍ରଭୁଙ୍କର। ଦେଖନ୍ତୁ, ଏବେ ମୁଁ ମନ୍ଦିରରେ ଏବେ ଦର୍ଶନ କରିବା ହେଲି।
ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନଙ୍କୁ ବାବା ଅଷ୍ଟଶମ୍ଭୁଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଏ ଭିଡ଼ିଓଟି ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ।